ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଏହାର ପ୍ରଭାବ ନେଇ ଆଲୋଚନା ହେବ। ରାଜ୍ୟରେ ଲାଗି ରହିଥିବା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏଲ୍ପିଜି ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ, ଇନ୍ଧନ ପ୍ରସଙ୍ଗରେ ଆଲୋଚନା ହେବ। ସେଭଳି ପ୍ରବାସୀଙ୍କ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା, କାରଣ ଅନେକ ରାଜ୍ୟରୁ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବା ପାଇଁ ପରାମର୍ଶ ଦେବେ ପିଏମ୍ ମୋଦି। ତେବେ ଏହି ବୈଠକରେ ସାମିଲ ହେବେ ନାହିଁ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୁଦ୍ଧ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଛି ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ସିଏମ୍। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆଶଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଦ୍ୱାରା ଗ୍ରାହକଙ୍କର ବିଲ୍ରେ ଏଲ୍ପିଜି ଚାର୍ଜ, ଗ୍ୟାସ୍ ସରଚାର୍ଜ ଏବଂ ଇନ୍ଧନ ମୂଲ୍ୟ ଭରଣା ଭଳି ଅତିରିକ୍ତ ଶୁଳ୍କ ଆଦାୟକୁ ବେଆଇନ ବୋଲି କହିଲା ସିସିପିଏ। ଗ୍ରାହକ ସୁରକ୍ଷା ଆଇନ 2019 ଅନୁସାରେ ଏଭଳି କାର୍ଯ୍ୟକୁ ଅସାଧୁ ବୋଲି ଦର୍ଶାଯାଇଛି। ପ୍ରାଧିକରଣ ଗ୍ରାହକ ସୁରକ୍ଷା ଆଇନ 2019ର ଧାରା 10 ଅନୁଯାୟୀ ଏକ ନୂଆ ପରାମର୍ଶବାଳୀ ଜାରି କରାଯାଇଛି। ସିସିପିଏର କହିବା କଥା, କେତେକ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମେନୁରେ ଦର୍ଶାଯାଇଥିବା ଖାଦ୍ୟ ପାନୀୟର ମୂଲ୍ୟ ଏବଂ ପ୍ରଯୁଜ୍ୟ ଟିକସ ବ୍ୟତୀତ ଗ୍ରାହକ ବିଲ୍ରେ ପୁନଃ ନିର୍ଦ୍ଧାରିତ ଭାବରେ ଏଭଳି ଚାର୍ଜ ଆଦାୟ କରାଯାଉଛି। ଇନ୍ଧନ, ଏଲ୍ପିଜି, ବିଦ୍ୟୁତ କିମ୍ବା ଅନ୍ୟାନ୍ୟ ପରିଚାଳନାଗତ ଖର୍ଚ୍ଚ ହେଉଥିବା ବ୍ୟବସାୟ ଚଳାଇବା ସହିତ ପାଇଁ ଲାଗୁଥିବା ଖର୍ଚ୍ଚର ଗୋଟିଏ ଗୋଟିଏ ଅଂଶବିଶେଷ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବିଲ୍ରେ ପୂର୍ବ ନିର୍ଦ୍ଧାରିତ କିମ୍ବା ସ୍ୱୟଂଚାଳିତ ଭାବରେ ଏଲ୍ପିଜି ଚାର୍ଜ, ଗ୍ୟାସ୍ ଚାର୍ଜ କିମ୍ବା ସେଭଳି ଚାର୍ଜ ଆଦାୟ କରିପାରିବେ ନାହିଁ। ଯେଉଁ ଗ୍ରାହକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ବିଲ୍ରୁ ସେହି ଚାର୍ଜ ହଟାଇବା ପାଇଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଅନୁରୋଧ କରିବେ। ନହେଲେ 1915 ନମ୍ବରରେ କଲ୍ କରି କିମ୍ବା ଜାତୀୟ ଖାଉଟି ସହାୟତା ମୋବାଇଲ ଆପ୍ରେ ନିଜର ଅଭିଯୋଗ ଦାଖଲ କରିପାରିବେ। ଏପ୍ରିଲ 1ରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି ଆୟକର ନିୟମ। 1961ରୁ ପୁରୁଣା ଆଇନକୁ ବଦଳାଇ 1 ଏପ୍ରିଲ ଠାରୁ ନୂଆ ଆୟକର ଆଇନ ଲାଗୁ ହେବ। ଏଥିରେ ଦରମାଭୋଗୀ ଶ୍ରେଣୀ ପାଇଁ ଆୟକର ଫର୍ମ 16 ଏବଂ ନିବେଶ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ପାନ୍ କାର୍ଡ ତିଆରି କରିବା କିମ୍ବା ସଂଶୋଧନ ପାଇଁ ଏବେ କେବଳ ଆଧାର କାର୍ଡ ପର୍ଯ୍ୟାପ୍ତ ହେବ ନାହିଁ। ଜନ୍ମ ତାରିଖ ପ୍ରମାଣ ପାଇଁ ଅଲଗା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ସେହିଭଳି ଅନଲାଇନ୍ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଅନିବାର୍ଯ୍ୟ କରିଛି। ଅର୍ଥାତ୍ ଓଟିପି ସହିତ ଏବେ ଫିଙ୍ଗରପ୍ରିଣ୍ଟ କିମ୍ବା ପିନ୍ ମଧ୍ୟ ଦରକାର ପଡ଼ିପାରେ। ଏପ୍ରିଲ 1ରୁ ସମଗ୍ର ଦେଶରେ ପେଟ୍ରୋଲରେ 20% ଇଥାନଲ ମିଶାଇବା ଅନିବାର୍ଯ୍ୟ ଅଟେ, ଯାହାଫଳରେ ପେଟ୍ରୋଲ ଦାମରେ କମ୍ ବେଶୀ ହୋଇପାରେ। ସେହିପରି ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ଘର ଭଡ଼ା ଦେଉଥିଲେ ଘର ମାଲିକଙ୍କର ପ୍ୟାନ୍ କାର୍ଡ ଦେବା ଅନିବାର୍ଯ୍ୟ ହେବ। କ୍ରେଡିଟ୍ କାର୍ଡ ଆଉ ଟ୍ୟାକ୍ସରେ ପରିବର୍ତ୍ତନ ହେବ। କମ୍ପାନୀର କ୍ରେଡିଟ୍ କାର୍ଡ ବ୍ୟବହାର କଲେ ମଧ୍ୟ ଟ୍ୟାକ୍ସ ଲାଗିପାରେ। ସେପରି କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଦେବାର ସୁବିଧା ମଧ୍ୟ ମିଳିବ। ସେୟାର ମାର୍କେଟରେ ଫ୍ୟୁଚର ଅପସନ୍ ଟ୍ରେଡିଂ ଉପରେ ଲାଗୁଥିବା ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼ାଯାଇଛି। ସେପରି ଏପ୍ରିଲ 1ରୁ ରେଳ ଟିକେଟ୍ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ପାଇବ। ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ ପାଇବ। ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ହେଲା 13ରୁ 3 ଟଙ୍କା। ସେପରି ଡିଜେଲ ଉପରେ କୌଣସି ଉତ୍ପାଦ ଶୁଳ୍କ ନାହିଁ। 10 ଟଙ୍କାରୁ ଏହି ଶୁଳ୍କ ଏବେ ଶୂନକୁ ଆସିଛି। ପେଟ୍ରୋଲ କମ୍ପାନୀଗୁଡ଼ିକ ଏ ନିଷ୍ପତ୍ତି ସୁହାଇବ। ଏହାଦ୍ୱାରା ତୈଳ ଦରରେ କୌଣସି ହ୍ରାସ ହେବ ନାହିଁ ବୋଲି ପ୍ରାଥମିକ ସୂଚନା ମିଳିଛି। ପୁନେରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁନେ ଫ୍ଲାଇଟ୍ ବାତିଲ ହୋଇଛି। ଏୟାର ଇଣ୍ଡିଆ ଫ୍ଲାଇଟ୍ ବାତିଲ ହୋଇଛି। ପ୍ରଥମେ 2 ଘଣ୍ଟା ବିଳମ୍ବ ହେବା ପରେ ଫ୍ଲାଇଟ୍ ବାତିଲ ହୋଇଥିଲା। ଦୀର୍ଘ ସମୟ ଧରି ଅପେକ୍ଷା ରହିଥିବା ପାସେଞ୍ଜର ହନ୍ତସନ୍ତ ହୋଇଥିଲେ। ପ୍ରାୟ 3 ଘଣ୍ଟା ପରେ ପାସେଞ୍ଜରଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 72 ଜଣ ପାସେଞ୍ଜରଙ୍କୁ ମୁମ୍ବାଇ ଫ୍ଲାଇଟ୍ରେ ପଠାଯାଇଥିଲା। କିଛି ପାସେଞ୍ଜରଙ୍କୁ ଦିଲ୍ଲୀ ଆଉ ବାଙ୍ଗାଲୁରୁ ଫ୍ଲାଇଟ୍ରେ ପଠାଇବାକୁ ବ୍ୟବସ୍ଥା କରାଯାଇଥିଲା। ଟେଷ୍ଟ ଡ୍ରାଇଭ୍ ନାଁରେ 1.5 କୋଟି ଟଙ୍କାର ଡିଫେଣ୍ଡର କାର୍ ଧରି ଲୁଟ୍ ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କାରର ଇଞ୍ଜିନକୁ ଲକ୍ କରିଦେଲା କମ୍ପାନୀ। ଦୁର୍ବୃତ୍ତ କାର୍ ନେଇ ପଳାଉଥିବା ବେଳେ ସୋରୁମ୍ ପକ୍ଷରୁ କାର୍ ନିର୍ମାତା ସଂସ୍ଥାର ମୁଖ୍ୟାଳୟକୁ ଅବଗତ କରାଗଲା। ଲଣ୍ଡନ ସ୍ଥିତ ମୁଖ୍ୟାଳୟର କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ କାରର ଇଞ୍ଜିନକୁ ଲକ୍ କରିଦେଲେ। ଅଧା ରାସ୍ତାରେ କାରଟି ବନ୍ଦ ହୋଇଗଲା। ସେତେବେଳକୁ ଲୁଟେରାମାନେ ଡିଫେଣ୍ଡର ଗାଡ଼ିକୁ ନୟାଗଡ଼ ପର୍ଯ୍ୟନ୍ତ ନେଇଯାଇଥିଲେ। ବାଧ୍ୟ ହୋଇ ଲୁଟେରାମାନେ କାରକୁ ଛାଡ଼ି ଖସି ପଳାଇଥିଲେ। ଭୁବନେଶ୍ୱର ଭରତପୁରରୁ ଲୁଟ୍ ହୋଇଥିବା ଡିଫେଣ୍ଡର 3 ଘଣ୍ଟା ପରେ ମିଳିଥିଲା। କାର୍ ଜବତ ହୋଇଥିବା ବେଳେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କର ସୁରାଗ ପୋଲିସ ପାଇପାରିନି। ଗତ ବୁଧବାର ଟେଷ୍ଟ ଡ୍ରାଇଭ୍ ନାଁରେ ଏକ କାର୍ ଲୁଟ୍ କରିଥିଲେ 5 ଜଣ ଦୁର୍ବୃତ୍ତ।
ଆଜି ପୁଣି ଟଣା ହେବ ରୁକୁଣା ରଥ। ଗତକାଲି ସନ୍ଧ୍ୟା ହେବାରୁ ବଢ଼େଇବାଙ୍କ ଛକରେ ଅଟକି ଯାଇଥିଲା ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରଥ। ଆଜି ପୁଣି ଟଣା ହେବ ଏହି ରଥ। ଗତକାଲି ପ୍ରବଳ ବର୍ଷା ଓ ପବନ ପରେ ବି ରଥ ଟଣା ହୋଇଥିଲା। ହେଲେ ରାସ୍ତାକଡ଼ ଡ୍ରେନ୍ ଆଡ଼କୁ ରଥ ମାଡ଼ି ଯାଇଥିଲା। ଏଭଳିକି ରଥକୁ ଟିକେ ପଛକୁ ନେବା ପାଇଁ ମଧ୍ୟ ପଡ଼ିଥିଲା। ରୁକୁଣା ରଥ ଅଣଲେଉଟା କୁହାଯାଇଥିଲେ ମଧ୍ୟ ବାଧ୍ୟ ହୋଇ ରଥକୁ ଅଳ୍ପ ପଛକୁ ନିଆଯାଇଥିଲା। ଏହାପରେ ସନ୍ଧ୍ୟା ହେବାରୁ ରଥ ଟଣା ବନ୍ଦ କରାଯାଇଥିଲା। ଏକାମ୍ର କ୍ଷେତ୍ରର ରଥ ଦାଣ୍ଡରେ ଏକାଠି ହୋଇଥିଲେ ଶହ ଶହ ଭକ୍ତ। ଭକ୍ତିମୟ ପରିବେଶରେ ଆଗକୁ ଗଡ଼ୁଥିଲା ରୁକୁଣା ରଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ରଥ ଦାଣ୍ଡରେ ଭିଡ଼ ଲାଗି ରହିଥିଲା। ଆଜି ପବିତ୍ର ଶ୍ରୀରାମ ନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ। ଏଥିପାଇଁ ସାରା ଦେଶ ଚଳଚଞ୍ଚଳ। ଗତକାଲି ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ ହୋଇଥିବା ବେଳେ ଆଜି ଓଡ଼ିଶାରେ ଶ୍ରୀରାମ ନବମୀ ପାଳିତ ହେଉଛି। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭୁବନେଶ୍ୱର ରାମ ମନ୍ଦିର ସହିତ ଇସ୍କନ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରଭୁ ରାମଙ୍କର ଦର୍ଶନ ପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ରାମନବମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି। ରାମନବମୀ ଅବସରରେ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଆଜି ପ୍ରଭୁ ଶ୍ରୀଜଗନ୍ନାଥ ମାତା ରୂପ ଧାରଣ କରି ଶ୍ରୀରାମଙ୍କୁ ଜନ୍ମ ଦେବାର ବିଧି ରହିଛି। ଆଜି ନବମୀରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଜନ୍ମନୀତି ଅନୁଷ୍ଠିତ ହେବ। ଦୁଇ ଜଣ ମହାଜନ ସେବକ ଦଶରଥ ଆଉ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରିବେ। ଏହି ଗୁପ୍ତ ନୀତିକୁ କେହି ଯେପରି ଦେଖି ନ ପାରିବେ, ସେଥିଲାଗି ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯିବ। ସେପଟେ ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ହୋଇଥିବା ମାଳ ମହାପ୍ରସାଦକୁ ନେଇ ଟିମ୍ କଟକ ଅଭିମୁଖେ ଯାତ୍ରା କରିବ। କଟକ ଖପୁରିଆ ସ୍ଥିତ କରତକଳରେ ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗିବା ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ। ତିନୋଟି ଧଉରା କାଠକୁ ଆଜିର ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି। ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ଅନ୍ୟପଟେ ରାମନବମୀ ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହେବ ସାହି ଜାତ। ପବିତ୍ର ରାମନବମୀରେ ରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ସାହି ଜାତକୁ ଦୃଷ୍ଟିରେ ରଖି ପୁରୀ ପୌରସଂସ୍ଥା ପକ୍ଷରୁ ରାସ୍ତାଘାଟ ସଫେଇ, ମରାମତି, ଆଲୋକୀକରଣ ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମନବମୀକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିର ଚଳଚଞ୍ଚଳ ହୋଇଛି। ଜଗତସିଂହପୁର ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ପ୍ରଭୁଙ୍କର ନୀତି ସମ୍ପନ୍ନ ହେବା ସହିତ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କ ଦର୍ଶନ କରୁଥିବାର ଦେଖାଯାଇଛି। ବିଭିନ୍ନ ସ୍ଥାନରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀରାମ ନବମୀକୁ ନେଇ ଉତ୍ସବ ମୁଖର ଭଦ୍ରକ ସହର। ଗେରୁଆ ପତାକାରେ ସଜେଇ ହୋଇପଡ଼ିଛି ତମାମ ସହର। ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଚାଲିଥିବା ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ଆଜି ଅପରାହ୍ନରେ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେବେ। ଭଦ୍ରକ ସହର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅସାମାଜିକ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଏହା ସହିତ ଡ୍ରୋନ୍ କ୍ୟାମେରା ଜରିଆରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଉପରେ ନଜର ରଖାଯିବ ବୋଲି ପୋଲିସ କହିଛି। ଶ୍ରୀରାମ ନବମୀକୁ ନେଇ ଉତ୍ସବମୁଖର ରାମଙ୍କର ନଗରୀ ଅଯୋଧ୍ୟା। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁ ଅଯୋଧ୍ୟା ରାମ ମନ୍ଦିର ପରିସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରଭୁଙ୍କର ଜନ୍ମନୀତି ପରେ ମଧ୍ୟାହ୍ନ 12ଟାରେ ସମ୍ପୂର୍ଣ୍ଣ ହୋଇଛି ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ତିଲକ କାର୍ଯ୍ୟକ୍ରମ। ସୂର୍ଯ୍ୟଙ୍କ କିରଣ ସିଧାସଳଖ ପ୍ରଭୁ ଶ୍ରୀରାମଙ୍କର ମଥାରେ ପଡ଼ୁଥିଲା। ଏହି ଦିବ୍ୟ ଦୃଶ୍ୟ ବେଶ କିଛି ମିନିଟ୍ ଧରି ସମସ୍ତଙ୍କୁ ଭାବୁକ କରିଦେଇଥିଲା। ଏହି ସୂର୍ଯ୍ୟ ତିଲକର ଭବ୍ୟ ଦୃଶ୍ୟ ପ୍ରାୟ 4 ମିନିଟ୍ ଧରି ରହିଥିଲା। ସୂର୍ଯ୍ୟଙ୍କ କିରଣ ରାମଲାଲାଙ୍କର ମଥାରେ ପୁରା ଝଟକୁଥିଲା, ଯାହାକୁ ଦେଖିବା ମାତ୍ରେ ଶ୍ରଦ୍ଧାଳୁ ଅଭିଭୂତ ହୋଇଯାଇଥିଲେ। ରାମନବମୀ ଅବସରରେ ଦିବ୍ୟ ସୂର୍ଯ୍ୟ ତିଲକର ଦୃଶ୍ୟ ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ। ଏହି ସମୟରେ ଅଯୋଧ୍ୟା ରାମ ମନ୍ଦିର ପରିବେଶ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସହିତ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା। ନୟାଗଡ଼ର ପ୍ରସିଦ୍ଧ ବୈଷ୍ଣୋଦେବୀ ପୀଠରେ ପୂଜାପାଠ, ହୋମଯଜ୍ଞ ଏବଂ ବ୍ରାହ୍ମଣଙ୍କର ମନ୍ତ୍ରପାଠରେ ଉତ୍ସବମୁଖର ପରିବେଶ। ମାଙ୍କ ପୀଠରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ସ୍ୱତନ୍ତ୍ର ପୂଜା ଓ ଉତ୍ସବ ଆୟୋଜନ କରାଯାଇଛି। ହୋମଯଜ୍ଞ, ପୂଜାପାଠ ସହିତ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ବର୍ଷ ବୈଷ୍ଣୋଦେବୀଙ୍କ ପାଖରେ ଦୁଇଟି ନବରାତ୍ର ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ବସନ୍ତ ନବରାତ୍ର ପୂଜା, ଅନ୍ୟଟି ହେଉଛି ଚୈତ୍ର ନବରାତ୍ର ପୂଜା। 19 ତାରିଖରୁ ଆରମ୍ଭ ହୋଇଥିବା ଚୈତ୍ର ନବରାତ୍ରି ପୂଜା ଆଜି ସନ୍ଧ୍ୟାରେ ଉଦଯାପିତ ହେବ। ଏଥିପାଇଁ ଅନ୍ନଛତ୍ର ସହିତ ବ୍ୟାପକ ଆୟୋଜନ କରାଯାଇଛି। ଏଥିସହିତ ବିଧି ଅନୁଯାୟୀ ନବରାତ୍ର ପୂଜାର ଶେଷ ଦିନରେ 9 ଜଣ କନ୍ୟାଙ୍କୁ ଦେବୀ ଦୁର୍ଗାଙ୍କର 9 ଅବତାର ବେଶରେ ସୁସଜ୍ଜିତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇଛି। ଜାମ୍ମୁ କାଶ୍ମୀରର କଟରାରେ ପୂଜା ପାଉଥିବା ମା ବୈଷ୍ଣୋଦେବୀଙ୍କର ପୂଜାନୀତି ଭଳି ଏଠାରେ ମଧ୍ୟ ସମାନ ଶୈଳୀରେ ପୂଜାନୀତି ଅନୁଷ୍ଠିତ ହେଉଛି। ଓଡ଼ଗାଁ ବ୍ଲକର ସରଧାପୁର ମୌଜାର ଜାମୁକୋଣ ପାହାଡ଼ ଗୁମ୍ଫାରେ ବୈଷ୍ଣୋଦେବୀ ସିଂହାସନ ରହିଛି। ବୈଷ୍ଣୋଦେବୀ ଦର୍ଶନ ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଛି। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ଦଣ୍ଡଯାତ୍ରା। କବିସୂର୍ଯ୍ୟନଗର, ଗୁଡ଼ିଆଳି ଭଳି ଅନେକ ଗାଁର ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଚୈତ୍ର ମାସରେ ପାଳନ ହେଉଥିବା ବେଳେ ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ଆଶା ଏବଂ ବିଶ୍ୱାସ ନେଇ ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ଏତିକିରେ ଦେହରେ ଗେରୁଆ ବସ୍ତ୍ର ପରିଧାନ ସାଙ୍ଗକୁ ହାତରେ ମୟୂର ପୁଞ୍ଛ ଧରି ମାନସିକଧାରୀମାନେ ସରଳ ଜୀବନଯାପନ ଶୈଳୀକୁ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପନ କରିଥାନ୍ତି।
ଖାଲି ପାଦରେ ମାଇଲ ମାଇଲ ବାଟ ଚାଲିବା ସହିତ ଡହ ଡହ ଖରାରେ ମଧ୍ୟ ଧୂଳିଦଣ୍ଡ ପରିବେଷଣ କରିଥାନ୍ତି। ମାନସିକଧାରୀମାନେ ଦଣ୍ଡ ପାଇବା ହେତୁ ସେମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଇଥାଏ। ଚୈତ୍ର ମାସର ପଣା ସଂକ୍ରାନ୍ତିର ଠିକ୍ 13 ଦିନ ବା 21 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ସୁବର୍ଣ୍ଣପୁର ସହରର ମହାନଦୀ ଗର୍ଭରେ।